ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳର କେତୁଆପାଳ ପଞ୍ଚାୟତର ମା ଉଗ୍ର ତାରା ପ୍ରାଙ୍ଗଣରେ ମିଶ୍ରଣ ପର୍ବ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଆଳି ବିଧାୟକ ବିଜେପି ପ୍ରାର୍ଥୀ ଶ୍ରୀକୃଷ୍ଣ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ଛାଡ଼ି କର୍ମୀ ବିଜେପିରେ ମିଶିଥିଲେ। କର୍ମୀମାନଙ୍କୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା କର୍ମୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ 1 ନମ୍ବର ଜୋନ୍ର ସଭାପତି ସରୋଜକାନ୍ତ କର ଯୋଗ ଦେଇଥିବା ବେଳେ ପଞ୍ଚାୟତର ସଭାପତି ସୁଭ୍ରଜିତ ସାମଲ ଯୋଗ ଦେଇଥିଲେ। ସରୋଜ ସାମଲ, ସଞ୍ଜିତ ରାଉତ, ଶ୍ରୀକାନ୍ତ ମଲ୍ଲିକ, ଗଜେନ୍ଦ୍ର ଜେନା, ସୋମନାଥ ପତି ଏବଂ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ।
ସୁବ୍ରଜିତ ସାମଲ, କେତୁଆପାଳ ଗ୍ରାମ ପଞ୍ଚାୟତ।
ଆଜିର ଯୋଉ ବିଜେପି କର୍ମୀର ମିଶ୍ରଣ ପର୍ବ ଥିଲା, କଣ କହିବେ?
ଆଜି ଆମର କେତୁଆପାଳ ପଞ୍ଚାୟତରେ ଯେଉଁ ମିଶ୍ରଣ ପର୍ବ ଥିଲା, ଆମର ମା ଉଗ୍ରତାରା ଠାକୁରାଣୀଙ୍କ ପାଖରେ, ଏଠି ବିଜେଡ଼ିର 50ରୁ କର୍ମୀ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ। ଆଜି ଏ ମିଶ୍ରଣ ପର୍ବରେ ଆମର ଆଳିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ଥିଲେ। ତାଙ୍କ ସାଙ୍ଗରେ ଆମର ଜୋନ୍ର ସଭାପତି ସରୋଜକାନ୍ତ କର ଥିଲେ। ଆଉ ଆମର ଗ୍ରାମ ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ମଧ୍ୟରେ ସଞ୍ଜିତ କୁମାର ରାଉତ, ସରୋଜ କୁମାର ସାମଲ, ଶ୍ରୀକାନ୍ତ ମଲ୍ଲିକ, ଗଜେନ୍ଦ୍ର ଜେନା, ଏଥିମଧ୍ୟରେ ବହୁତ କର୍ମୀ ଥିଲେ ଆମର। ଆଉ ଆମର ସଭା ତ ସରିଗଲାଣି, କିନ୍ତୁ ହେଉଛି ବ୍ୟସ୍ତ ବ୍ୟସ୍ତରେ ଆମର ଆଜି ପ୍ରୋଗ୍ରାମଟା ଟିକେ ହେଲା। ସେଥିଲାଗି କି ଆମର ବୈଜୟନ୍ତ ବାବୁ ଆଜି ଦିଲ୍ଲୀର ଭାର ସମ୍ଭାଳିକି ଯେଉଁ ଦିଲ୍ଲୀରେ ଆମର ବିଜୟ ହେଲା, ବିଜୟ ପରେ ଆଜି ତାଙ୍କୁ ଓଡ଼ିଶାକୁ ଆଜି ସ୍ୱାଗତ କରିବା ପାଇଁ ହେଉଛି ଧୋଇଆରୁ ଆଉ ଆମର ଆଳିରୁ ବହୁତ ଗାଡ଼ି ଆଜି ଯାଇଛି। ଟିକେ ନନା ହେଉଛି ବ୍ୟସ୍ତ ଥିଲେ, ବ୍ୟସ୍ତରେ ସେଥିଲାଗି ସେ ଟିକେ ଆମକୁ ଅଳ୍ପ ସମୟ ଦେଇ ସେମାନେ ଯାଇଛନ୍ତି।
ପଞ୍ଚାୟତର କେତୁଆପାଳ ଗ୍ରାମର ଶ୍ରୀ ଗଜେନ୍ଦ୍ର ଜେନା। ଆଜି ଯେଉଁ ମିଶ୍ରଣ ପର୍ବ ହେବାକୁ ଯାଉଛି, ଆଜି ମା ଉଗ୍ରତାରାଙ୍କ ପ୍ରାଙ୍ଗଣରେ ହେଉଛି। ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟଙ୍କ ଉପସ୍ଥିତିରେ ଆଜି ବିଜେପିର ଗୋଟେ ମିଶ୍ରଣ ପର୍ବ ଚାଲିଛି ଏବଂ ମିଶ୍ରଣ ପର୍ବ ସରିଗଲା ପରେ କର୍ମୀ 50ରୁ 60 ଭିତରେ ମିଶିଲେ।
କେତେ କର୍ମୀ ମିଶିଲେ? କାହିଁକି ଛାଡ଼ିକି ଆସିଲେ ବିଜେଡି?
ବିଜେଡ଼ି ମାନଙ୍କର ଯେଉଁ ଦୁର୍ନୀତି, ଯେଉଁ ଅତ୍ୟାଚାର ନାରୀମାନଙ୍କ ପ୍ରତି, ଏସବୁ ବିଶୃଙ୍ଖଳା ହେବାରୁ ସେମାନେ ବାଧ୍ୟ ହେଇକି ଛାଡ଼ିକି ଆଜି ବିଜେପିରେ ମିଶିବାକୁ ପ୍ରସ୍ତୁତ ହେଲେ।
କ'ଣ କହିବେ ଜନସାଧାରଣ?
ଜନସାଧାରଣ ଏହା କହିବି, ବିଜେଡ଼ି ପିରିୟଡ଼ରେ 24 ବର୍ଷ କାଳରେ ବିଜେଡ଼ି ଯାହା କରିଛି କିଛି କହିହେବନି। ନାରୀ ଧର୍ଷଣ କତୁରୁ ଆରମ୍ଭ କରି ରାହାଜାନୀ, ଚୋରି ଇତ୍ୟାଦି ଇତ୍ୟାଦି ବହୁତ କିଛି ଦୁର୍ନୀତି, ଅସମ୍ଭବ ଦୁର୍ନୀତି, ଯେଉଁଥିରେ ଭାଷା ନାହିଁ, ପ୍ରଚୁର ପରିମାଣର ଦୁର୍ନୀତି। ସେଇ ସବୁକୁ ବିରୋଧ କରି ଆଜି ବିଜେପି ଯେତେବେଳେ କେନ୍ଦ୍ରରେ ଆସିଛି ଏବଂ ରାଜ୍ୟରେ ଆସିଛି, ସେ ଦୁର୍ନୀତିକି ମୂଳାତ୍ମକ କରିବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିକି ଠିଆ ହେଇଛୁ। କେମିତି ଏ ଦୁର୍ନୀତି ହଟିବ, ଆମ ଜନସାଧାରଣ ଲୋକମାନେ ଉପକୃତ ହେବେ, ସେଇଥିପାଇଁ ଆମେ ସମସ୍ତେ ଲାଗିଛୁ। ଯେତେକ ବିଜେପି କର୍ମୀ ଭାଇମାନେ ଅଛନ୍ତି, ମୋର ତାଙ୍କ ପ୍ରତି ଆହ୍ୱାନ, ସମସ୍ତେ ଏକ ସ୍ୱରରେ ବିଜେଡ଼ିକୁ ଉତ୍ପାଦନ କରିଦେବା। ବିଜେଡ଼ି ବୋଲି କିଛି ରହିବ ନାହିଁ।
ଭାରତ ମାତା କି ପଞ୍ଚାୟତର ବିଜେଡ଼ି କର୍ମୀଙ୍କ ସାଙ୍ଗରେ ବିଜେଡ଼ି କର୍ମୀଙ୍କ ମାନେ 100ରୁ 80 ଜଣ ଲୋକ ବିଜେପିରେ ଯୋଗ ଦେଲେ।
ଜୟ।
ତେଣୁ ଉଗ୍ରତାରା ମା ମଣ୍ଡପରେ ଆଜି ବିଜେପିଙ୍କର ବହୁ ସମାରୋହ କରାଯାଇଥିଲା। ବିଜେଡ଼ି ବାଲାଙ୍କର ଯେଉଁ ଦୁର୍ନୀତି, ଆମ କେତୁଆପାଳ ପଞ୍ଚାୟତର 30 ଘର କାମ ପାଇଥିଲେ ନାହାନ୍ତି, କିନ୍ତୁ ସେ ପଇସା ଉଠିଛି। ଆଉ 21 ଘର ଆଜ୍ଞା ଅଧା ଟଙ୍କା ମାନେ ପାଇନାହାନ୍ତି, ସେ ଟଙ୍କା 1,20,000 ଲେଖା ଉଠେଇ ନେଇଯାଇଛନ୍ତି। ଏଇଭଳି ଦୁର୍ନୀତି କାମ କରାହେଉଛି। ରାସ୍ତାଘାଟ କହୁଛି ଯଦି 10 ବସ୍ତା ସିମେଣ୍ଟ ପଡ଼ୁଛି, ଆଉ କାମ ହେଇପାରୁନାହିଁ। ତେଣୁ ଏ ଦୁର୍ନୀତିକୁ ହଟାଇବା ପାଇଁ ଆଜି ଆମର ବିଜେପି ଦଳ ଗୋଟେ ସଂଗଠନ କରାଯାଉଛି। ତା ଆମ ସଂଗଠନ ମଧ୍ୟରେ ବିଜେଡ଼ି ମାନେ ଆସି ବହୁ ଲୋକ ସହଯୋଗ କରୁଛନ୍ତି। ତେଣୁ ଆମେ ଏ ସରକାରଙ୍କ ପଛରେ ଗଲେ କିଛି କାର୍ଯ୍ୟ ହେବ, ଗାଁ ଗହଳିର କାର୍ଯ୍ୟ ହେବ। ଆଉ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ସବୁ ଲୋକ ଗରିବ ଲୋକମାନେ ପାଇପାରିବେ। ବଡ଼ ବଡ଼ ଲୋକମାନେ 2ଟା 3ଟା ଲେଖା ଘର ନେଇଯାଇଛନ୍ତି। ତେଣୁ ଏଇ ଆଶାରେ ଆମେ ଆଜି ବିଜେପି ସରକାରଙ୍କ ସାଙ୍ଗରେ ସହଯୋଗ କରୁଛୁ। ଆମର ଦୁର୍ନୀତି ହଟାଯାଉ କେତୁଆପାଳ ପଞ୍ଚାୟତର।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।